ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟର 107ଟି ପୌର ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିଛି ନଗର ଉନ୍ନୟନ ବିଭାଗ। ଏହାକୁ ନେଇ ଯଦି କୌଣସି ଆପତ୍ତି ଅଭିଯୋଗ ଥିବ, ତେବେ ଜଣାଇବା ପାଇଁ କୁହାଯାଇଛି। ତା ସହିତ ଯଦି କିଛି ପରାମର୍ଶ ଥାଏ, ତେବେ ବିଭାଗକୁ 15 ଦିନ ଭିତରେ ଜଣାଇପାରିବେ। ଆପତ୍ତି ଅଭିଯୋଗ ଓ ପରାମର୍ଶ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ରାଜ୍ୟର 107 ମ୍ୟୁନିସିପାଲିଟିରୁ ମହିଳାଙ୍କ ପାଇଁ 54ଟି ସିଟ୍ ସଂରକ୍ଷିତ ରଖାଯାଇଛି। ସେଥିରୁ ସାଧାରଣ ବର୍ଗରେ 40, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 9, ଅନୁସୂଚିତ ଜନଜାତିଙ୍କ ପାଇଁ 5ଟି ସିଟ୍ ସଂରକ୍ଷିତ ରହିଛି। ଏହା ବ୍ୟତୀତ ଅନୁସୂଚିତ ଜାତି ପାଇଁ 8, ଅନୁସୂଚିତ ଜନଜାତି ପାଇଁ 3 ଏବଂ 42ଟି ପୌର ପରିଷଦ ଅଣସଂରକ୍ଷିତ ରହିଛି। ବାଲେଶ୍ୱର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଫୁଲବାଣୀ, ପୁରୀ ପୌର ପରିଷଦ ଅଧ୍ୟକ୍ଷ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ। ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟର 107ଟି ପୌର ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିଛି ନଗର ଉନ୍ନୟନ ବିଭାଗ। ଏହାକୁ ନେଇ ଯଦି କୌଣସି ଆପତ୍ତି ଅଭିଯୋଗ ଥିବ, ତେବେ ଜଣାଇବା ପାଇଁ କୁହାଯାଇଛି। ତା ସହିତ ଯଦି କିଛି ପରାମର୍ଶ ଥାଏ, ତେବେ ବିଭାଗକୁ 15 ଦିନ ଭିତରେ ଜଣାଇପାରିବେ। ଆପତ୍ତି ଅଭିଯୋଗ ଓ ପରାମର୍ଶ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ରାଜ୍ୟର 107 ମ୍ୟୁନିସିପାଲିଟିରୁ ମହିଳାଙ୍କ ପାଇଁ 54ଟି ସିଟ୍ ସଂରକ୍ଷିତ ରଖାଯାଇଛି। ସେଥିରୁ ସାଧାରଣ ବର୍ଗରେ 40, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 9, ଅନୁସୂଚିତ ଜନଜାତିଙ୍କ ପାଇଁ 5ଟି ସିଟ୍ ସଂରକ୍ଷିତ ରହିଛି। ଏହା ବ୍ୟତୀତ ଅନୁସୂଚିତ ଜାତି ପାଇଁ 8, ଅନୁସୂଚିତ ଜନଜାତି ପାଇଁ 3 ଏବଂ 42ଟି ପୌର ପରିଷଦ ଅଣସଂରକ୍ଷିତ ରହିଛି। ବାଲେଶ୍ୱର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଫୁଲବାଣୀ, ପୁରୀ ପୌର ପରିଷଦ ଅଧ୍ୟକ୍ଷ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ।